ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ପୀଡ଼ିତାଙ୍କ ନ୍ୟାୟ ପାଇବା ପାଇଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଂଯୋଜକ ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଉପଜିଲ୍ଲାପାଳ ବାମନଘାଟି ରାଇରଙ୍ଗପୁର ଉପଖଣ୍ଡ ସମ୍ମୁଖରେ ଜିଲ୍ଲାର କଂଗ୍ରେସ ଦଳ ପକ୍ଷରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ବାସନ୍ତୀ ଲାକ୍ରା ରାଇରଙ୍ଗପୁରଙ୍କ ଜରିଆରେ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରିଥିଲେ। ବିକ୍ଷୋଭ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସୂର୍ଯ୍ୟବଂଶୀ ସୂରଜ, ବାଲେଶ୍ୱର ସାଂସଦଙ୍କ ତୈଳଚିତ୍ରରେ ନିଆଁ ଲଗାଇ ଦହନ କରି ଜାଳିଦେଇ ପାଣିରେ ବୁଡ଼ାଇ ଦିଆଯାଇଥିଲା। ଏହି କଂଗ୍ରେସ ଦଳର ଗଣବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ପ୍ରହ୍ଲାଦ ପୂର୍ତ୍ତି, ରାଜ୍ୟ କଂଗ୍ରେସର ସମ୍ପାଦକ ଲକ୍ଷ୍ମୀଧର ସିଂ, ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ଜୋବାମଣି ଟୁଡୁ, ହେଲେନା ବାଗେ, କଂଗ୍ରେସର ବରିଷ୍ଠ ନେତା ବସନ୍ତ ପଟ୍ଟନାୟକ, ରୂପକ ମହାନ୍ତି, ଭଜହରି ମହାନ୍ତ, ଭାଗୀରଥୀ ପାତ୍ର, ଏନ୍ତଖାବ ଆଲମ, ଅନୁପ ସୋରେନ, ମାନସିଂ ସୋରେନ ତଥା ବିଜାତଳା ବ୍ଲକ କଂଗ୍ରେସର ବେରେଲ ସିରକା, କାହ୍ନୁ ସୋରେନ, ଉପକଣ୍ଠର ବହୁ ସଂଖ୍ୟାରେ କଂଗ୍ରେସ ଦଳର ନେତୃବୃନ୍ଦଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗତ 2 ଦିନ ତଳେ ଘଟିଯାଇଥିବା ଅତି ସମ୍ବେଦନଶୀଳ ଘଟଣା ଏବଂ ଓଡ଼ିଶାର ନାରୀମାନଙ୍କ ସୁରକ୍ଷାର ଏକ ଜ୍ୱଳନ୍ତ ଉଦାହରଣ ବାରମ୍ବାର ଘଟୁଥିଲେ ମଧ୍ୟ ସରକାର ଜାଣିଶୁଣି ଏଫ୍ଏମ୍ କଲେଜ ଫକୀରମୋହନ ସେନାପତି ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛି ପେଟ୍ରୋଲ ଢାଳି ନିଜେ ଦେହରେ, ତା ପାଇଁ ଆମେ କଂଗ୍ରେସ ଦଳର ସବୁ କର୍ମକର୍ତ୍ତା ଆଜି ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ଘଟୁ, ସମସ୍ତ କଲେଜ, ସ୍କୁଲ ଏବଂ ମହାବିଦ୍ୟାଳୟ, ୟୁନିଭର୍ସିଟି ଗୁଡ଼ାକରେ ଛାତ୍ରଛାତ୍ରୀମାନଙ୍କୁ ସରକାର ମାନସିକ ନିର୍ଯାତନାରୁ ଦୂରେଇ ରଖନ୍ତୁ, ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କର ଅଭିଯୋଗ ଶୁଣନ୍ତୁ, ସେମାନଙ୍କୁ ଉତ୍ସାହ ଦିଅନ୍ତୁ, ଖୁସିରେ ରହନ୍ତୁ। ଶିକ୍ଷାନୁଷ୍ଠାନ ଗୋଟେ ମନ୍ଦିର ସ୍ୱରୂପ। এই ମନ୍ଦିର ଭିତରେ ଗତକାଲି ଯେଉଁ ବାଲେଶ୍ୱର ମହିଳା ମହାବିଦ୍ୟାଳୟର ଘଟଣା ଘଟିଯାଇଛି, ତା ପାଇଁ କଂଗ୍ରେସ ଦଳ ତରଫରୁ କଠୋର ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ମୟୂରଭଞ୍ଜ ପଶ୍ଚିମର କଂଗ୍ରେସ ଦଳ ତରଫରୁ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ଆଜି ଗୋଟେ ବହୁତ ଦୁଃଖଦ ଘଟଣା ଯେଉଁ ଓଡ଼ିଶାରେ ହେଇ ଘଟିଛି, ତାର ମୁଖ୍ୟ କାରଣ ନିଜ ଦଳକୁ ସଂଗଠିତ କରିବା ପାଇଁ, ବିଜେପି ଦଳକୁ ସଂଗଠିତ କରିବା ପାଇଁ ଗୋଟେ ଝିଅକୁ ବଳି ଦେବା ପାଇଁ ଚେଷ୍ଟା କରିଛନ୍ତି। 6 ମାସ ହେଲାଣି ସେ କହୁଛି ଏମ୍ପି ମହୋଦୟ, ସିଏ ତ ଜଣେ ତାଙ୍କର ଦଳ ପାଇଁ ଏକଦମ ସିଏ ଏମ୍ପି ଯେତିକି ନୁହଁ, ତାଙ୍କର କର୍ମକର୍ତ୍ତା ସେତିକି। ତାଙ୍କ ଦଳ ପାଇଁ ସେ ଝିଅ କହିଲା ପରେ ସେ ଯେମିତି ଉପର ଠାଉରିଆ କହିବା କଥା କହିଦେଲେ, ତାଙ୍କର ଦାୟିତ୍ୱ ଛିଡ଼ିଗଲା। ଏବେ ସେ ବଡ଼ ବଡ଼ ଭାଷଣ ବି ଏବେ ବି ଦେଉଛନ୍ତି ନା, ମୁଁ ମୋର ଟିକେ ବି ଗ୍ଲାନି ନାହିଁ, ମୁଁ ସେ ଝିଅର ପାଇଁ କିଛି ନ କରିଛି ବୋଲି। କାରଣ ସେ ପ୍ରିନ୍ସିପାଲ, ସେ ଯେଉଁ ସାହୁ, ଯେଉଁ ଲେକ୍ଚରାର, ଏମାନେ ହେଉଛନ୍ତି ତାଙ୍କର ଦଳୀୟର ଜଣେ ଜଣେ କର୍ମକର୍ତ୍ତା। ଆପଣମାନେ ଜାଣନ୍ତୁ, ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଏ କର୍ମକର୍ତ୍ତାମାନଙ୍କୁ ବଞ୍ଚେଇବା ପାଇଁ ଆଉ ଗୋଟେ ତାଙ୍କ ଦଳୀୟ ଝିଅକୁ ବଳି ଚଢ଼େଇଲେ। କାହିଁକିନା ଇଏ ତାଙ୍କର ଦଳର ଇତିହାସ, ମୋଦି ଦଳର ମଣିଷକୁ ମାରିକିରି ଆଉ ଦେଶରେ ବିଭ୍ରାନ୍ତକର ସୃଷ୍ଟି କରନ୍ତି। ଏଇ ହେଉଛନ୍ତି ବିଜେପି ଦଳର ଅସଲି ଚେହେରା। ଆପଣମାନେ ଜାଣି ରଖନ୍ତୁ ଏ କଥାଟାକୁ, ଚାରିଆଡ଼େ ପୁରପଲ୍ଲୀରେ ଜଣନ୍ତୁ। ଏ ଖାଲି ଦରଦାମ ବୃଦ୍ଧି କି ଜନସାଧାରଣ ଖାଲି ଦରଦାମ ବୃଦ୍ଧିରେ ଯେଉଁ ଘାଣ୍ଟି ହେଉଛନ୍ତି ସେ କଥା ନୁହଁ, ପ୍ରତ୍ୟେକ ଜିନିଷରେ ଆଜି ଦେଶକୁ ତିଳ ତିଳ ପଳ ପଳ କରି ସମ୍ବିଧାନକୁ ନଷ୍ଟ କରିବେ, ସମ୍ବିଧାନର କୌଣସି ଜିନିଷ ମାନିବେ ନାହିଁ, ଦେଶର ସମ୍ପତ୍ତିକୁ ବିକିଦେବେ ଇଏ କୋଟିପତିଙ୍କ ଜରିଆରେ, କୋଟିପତିମାନଙ୍କୁ। ସେଇଥିପାଇଁ ଆଜି ଦେଶରେ ବ୍ୟବସ୍ଥା ନାରୀମାନଙ୍କୁ ପ୍ରତିଦିନ ମାରିବା ପାଇଁ ତାଙ୍କର ଗୋଟେ ମାଷ୍ଟର ପ୍ଲାନ୍। ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହିଁଲି ଏକଥା, ଗାଁ ଗହଳିରେ ସମସ୍ତେ ମା ଭଉଣୀ ଜନସାଧାରଣ ଜାଣି ରଖନ୍ତୁ, ତାଙ୍କ ଦଳୀୟ କର୍ମକର୍ତ୍ତାକୁ ମାରିବି ଅନ୍ୟ ଆଉ ଜଣଙ୍କୁ ବା ଦଳରକୁ ସୁଦୃଢ଼ କରିବା ପାଇଁ ଏଇଟା ତାଙ୍କର ମାଷ୍ଟର ପ୍ଲାନ୍।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।